ନମସ୍କାର, ମୁଁ ପ୍ରସଞ୍ଜିତ ନାୟକ, ଅପେରା ଯାଜ୍ଞସେନୀର ପ୍ରଯୋଜକ। ଦେଖନ୍ତୁ, ଏ ଚିନ୍ତାଧାରାଟି ଆମର ଯିଏ ପାର୍ଟିର ଯିଏ ଅଛନ୍ତି, ଆଉ ଜଣେ ପ୍ରଯୋଜିକା ଆଡ଼ଭୋକେଟ୍ ସୁଦୀପ୍ତା ସିଂ, ସେ ତାଙ୍କର ଇନଭଲଭମେଣ୍ଟ ଏଥିରେ ବହୁତ ଯାତ୍ରା ପାର୍ଟିରେ। ସେ ହିଁ ଏବେ କହୁଥିଲି ସନ୍ତୋଷ, ଯିଏ ଆମର ସଫ୍ଟୱେୟାର ଡେଭଲପମେଣ୍ଟ ସନ୍ତୋଷ ବାବୁ, ତାଙ୍କ ସହିତ କଥା ହେଇ ଗୋଟେ ୱେବସାଇଟ୍ଟାକୁ ଯାତ୍ରାରେ କେମିତି କମିଟି ସହିତ କ୍ଲାରିଟି ମେଣ୍ଟେନ୍ ହେବ, ତାଙ୍କର ଏଇଟା ଚିନ୍ତାଧାରା ଥିଲା। ଆଜ୍ଞା ଦେଖନ୍ତୁ, ଯାଜ୍ଞସେନୀରେ ଆପଣ ପୁରୁଣା କଳାକାର, 40 ବର୍ଷ 50 ବର୍ଷର ଯେଉଁ ପୁରୁଣା ଅନୁଷ୍ଠାନର ଯେଉଁ କଳାକାର, ସେମାନଙ୍କୁ ଦେଖିପାଇବେ, ଦେଖିବାକୁ ପାଇବେ। ନିଶ୍ଚିତ ଯାତ୍ରା ଯାଜ୍ଞସେନୀ ଯେହେତୁ ମାଲିକାଣୀଙ୍କ ନାଁରେ ଜଣେ ଲେଡି ଓନର୍, ସେଥିପାଇଁ ସେ ନାଁଟିକୁ ବାଛିଛନ୍ତି, ଯାଜ୍ଞସେନୀ ଦେଇ ରଖିଛନ୍ତି। ଆଉ ନାଇଁ, ଆମର ଦେଖନ୍ତୁ, ଅଶ୍ଳୀଳତାକୁ ବିରୋଧରେ ପୁରା ବିରୋଧୀ ହେଉଛି ଆମର ଯାତ୍ରା ଯାଜ୍ଞସେନୀ ପରିବାର। କେବେ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେଇନି କି ଆଗକୁ ମଧ୍ୟ ଦେବ ନାହିଁ। ନିଶ୍ଚିତ ଯଦି ଦେଖନ୍ତୁ, ମୋର ହିସାବରେ ଆପଣଙ୍କ ଅଶ୍ଳୀଳତା ଆପଣଙ୍କ ଫୋନ୍ରେ ବି ଅଶ୍ଳୀଳତା ଅଛି, ସବୁଥିରେ ଅଶ୍ଳୀଳତା ଅଛି। ତ ଅଶ୍ଳୀଳତାକୁ ଯିଏ ଆପଣ ଯେଉଁଠି ଯିଏ ପରିପ୍ରକାଶ କଲା, ସେଇଟା ଅଶ୍ଳୀଳତା କୁହାଗଲା। ଯଦି ଅଶ୍ଳୀଳତାକୁ ପରିପ୍ରକାଶ ନ କରି ଜଣେ ଷ୍ଟେଜ୍ ପ୍ରୋଗ୍ରାମ କରିବ, ତାକୁ କାହିଁକି ଆପଣ ନେବେ ନ ନେବେ? ନାଇଁ, ଆମ ପାର୍ଟିରେ ତ ଆମେ ଯାହାକୁ ନେବା କଥା ବୁକିଂ କରିଦେଇଛୁ। ଯେଉଁ କମିଟି ନେବ, ସେ କାହାକୁ ନେବ, ଅଶ୍ଳୀଳତା ଆମ ଯାତ୍ରା ପେଣ୍ଡାଲ ଉପରେ ଅଶ୍ଳୀଳତା ହେବନି ବୋଲି ଆମେ ସେ କମିଟିକି କହିଦେଇଛୁ। ଆମର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଟା ମେନ୍ ପଏଣ୍ଟ ରହିଛି।